କନ୍ଧମାଳରୁ ଯାଜପୁର ରାସ୍ତା କହୁଛି ମଣିଷ ଜୀବନ କେତେ ଶସ୍ତା। ଶିଶୁ ମୃତ୍ୟୁ ଦେଖିବା ପାଇଁ ପାହାଡ଼ ଉପରେ ପହଞ୍ଚି ପାରୁନି ପ୍ରଶାସନ। ଗୁମୁଡୁମାହାରେ ପହଞ୍ଚିବାକୁ 13 କିଲୋମିଟର ଚାଲିଲେ ସାଂସଦ। ରାଜଧାନୀରେ ଚାଞ୍ଚଲ୍ୟ, ଡାକ୍ତର ବନିଲେ ଡନ୍। ମଣିଷଙ୍କୁ ଆରୋଗ୍ୟ କରିବା ପରିବର୍ତ୍ତେ ମାରିଲେ ଗୁଳି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବୁଧିଆ ସିଂ ଉପରେ ଫିଲ୍ମ ନିର୍ମାଣ କରୁଥିବା ପ୍ରଯୋଜକଙ୍କ ବିରୋଧରେ ଜାରି ହେଲା ନୋଟିସ୍। 3 ଦିନ ଭିତରେ ଖୋଜି ବାହାର କରିବାକୁ ସିଡବ୍ଲ୍ୟୁସି ଦେଲା ଡେଡଲାଇନ୍। ଅଲିମ୍ପିକ୍ସରେ ସାମିଲ ହେବେ 6 ଓଡ଼ିଆ ଝିଅ। ଶୁଭେଚ୍ଛା ଶୁଭକାମନା ସହ ଆର୍ଥିକ ସହାୟତା ଯୋଗାଡ଼ ପାଇଁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ରିଓ ସ୍ୱପ୍ନ ପାଦେ ତୁମର ପାଦେ ଓଡ଼ିଶାର। ସାକ୍ଷାତ ପାଇଁ ସମୟ ନ ଦେବାରୁ ଖପ୍ପା ହେଲେ ଜାତୀୟ ମହିଳା କମିଶନ ସଦସ୍ୟା। କହିଲେ ଏଠି ଭେଟିଲେନି, ଦିଲ୍ଲୀକୁ ଭିଡ଼ା ହେବେ ଡିଜିପି। ଇଷ୍ଟର୍ଣ୍ଣ ଆଖଡ଼ାରେ ନଟି ବୟ ଆରମ୍ଭ ହେଲା ଶକ୍ତି କପୁରଙ୍କ ନାଟକ ରିହର୍ସାଲ। ବଲିଉଡ ଅଭିନେତାଙ୍କୁ ପାଖରେ ପାଇ ଓଡ଼ିଆ କଳାକାର ଉତ୍ସାହିତ। ଗଣତନ୍ତ୍ରର ଉହାଡ଼ରେ ରାଜତନ୍ତ୍ରର ନିଆରା ଚିତ୍ର। ଧରାକୋଟ ରାଜକନ୍ୟାଙ୍କ ରଥଯାତ୍ରା। ପରିଷଦ ଓ ପ୍ରଜାଙ୍କ ମେଳରେ ରଥ ଉପରେ କଲେ ଛେରା ପହରା। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଚର୍ଚ୍ଚିତ ଖବରରୁ। ଓଡ଼ିଆ ଯାତ୍ରା ଜଗତରେ ବଲିଉଡର ଭର୍ସାଟାଇଲ୍ ଆକ୍ଟର ବଲିଉଡ ଆଖଡ଼ା ରେ ସାମିଲ ହୋଇଛନ୍ତି ଏବଂ ରିହର୍ସାଲ କରିଛନ୍ତି ଜଲିଉଡରେ ଶକ୍ତି କପୁର। ଇଷ୍ଟର୍ଣ୍ଣ ବ୍ଲୁରେ ପ୍ରଦର୍ଶିତ ହେବାକୁ ଥିବା ଯାତ୍ରା ଡାହାଣୀ ଆଖିରେ ସେ ଅଭିନୟ କରିବେ। ଏଥିଲାଗି ଆଖଡ଼ାଶାଳାରେ ଶକ୍ତି ଯାତ୍ରା କଳାକାରଙ୍କ ସହ ରିହର୍ସାଲ କରିଛନ୍ତି। ଯାତ୍ରାର 4ଟି ସିନ୍ରେ ସେ ଅଭିନୟ କରିବେ। ସେଥିପାଇଁ ସେ କଳାକାରଙ୍କ ସହିତ ଆଲୋଚନା କରିଛନ୍ତି। ସାଥୀ କଳାକାରଙ୍କ ସହ ଭାବ ବିନିମୟ ବି କରିଛନ୍ତି। ଖାସ କରି ଶକ୍ତିଙ୍କ ଡାଇଲଗରେ ବଲିଉଡ ସିନେମାର ବାସ୍ନା ବାରି ହୋଇପଡୁଥିଲା। ପ୍ରତ୍ୟେକ ସିନ୍ରେ ସେ ଭରପୁର ମଜି ଯାଉଥିଲେ, ଯାହାକି ଅନ୍ୟ ସହ କଳାକାରଙ୍କୁ ବେଶ ବିମୋହିତ କରିପାରୁଥିଲା। ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିବ ବୋଲି ଅନ୍ୟ କଳାକାରମାନେ କହିଛନ୍ତି। ଜଲିଉଡରେ ବଲିଉଡର ନଟି ବୟ ଯାତ୍ରା ଜଗତରେ ଅଭିନୟ ପାଇଁ ରିହର୍ସାଲ ଆରମ୍ଭ କରିଛନ୍ତି ଶକ୍ତି କପୁର ଏବଂ ଇଷ୍ଟର୍ଣ୍ଣ ବ୍ଲୁ ଅପେରାରେ ସେ ନଜରକୁ ଆସିବେ। ଚାରୋଟି ଯାତ୍ରାରେ ଚାରୋଟି ସିନ୍ରେ ସେ ନଜରକୁ ଆସିବେ।
बहुत चर्बी चढ़ी है तुम्हारे शरीर में। हाँ? कब साले 100 हरामी मरे थे तब तू कुत्ता पैदा हुआ। क्या सोच के आया था इधर कि हमारे गांव की लड़कियों पे बुरी नजर डालेगा, हमारे गांव वालों पे दादागिरी करेगा, ये सोच के आया था? मर्दानगी दिखाने आया था हराम के पिल्ले, सुअर की औलाद। अरे अगर मर्दानगी दिखानी है तो जा पाकिस्तान के बॉर्डर पे जा और सीना करके खड़ा होकर दुश्मन का सर्वनाश कर।
अच्छा लग रहा था और अभी ओडिया भाषा सीखने का कोशिश करेगा पर एकदम से आएगा नहीं। सोच रहा है कोई ओडिया में अच्छा कोई साथी मिल जाए तो सिखा देगा मुझे शूटिंग के बाद, रिहर्सल के बाद, पर कोई साथी मिला नहीं अभी। सब अच्छे हैं, सब एक परिवार है। देखो सब अच्छे से काम कर रहे हैं भाई की तरह। बहन तो बोलूँगा नहीं, बहन तो इनकी है सब, क्योंकि सारी दुनिया तो जानती है ना मैं कितना शरीफ आदमी हूँ। जात्रा सीन में तो पहले भी था, हम तो बंगाल से भी किया है। ये ज़रूरी नहीं है कि जात्रा में जो आता है वो छोटा कलाकार बन जाता है, ऐसा कोई बात नहीं। जब शक्ति कपूर इतना बड़ा कलाकार जात्रा कर सकता है, जीनत अमान ने किया, गुलशन ग्रोवर ने किया, रंजीत ने किया, चंकी पांडे ने किया, लेकिन वो दूसरा असरानी ने किया, सबने किसी को ऐसा कॉम्प्लेक्स नहीं है यात्रा करने से। यात्रा तो एक भगवान का then है, एक गांव से दूसरे गांव, एक ये पवित्रता है और उड़ीसा तो बहुत पवित्र धरती है, तो ये काम करने में बहुत अच्छा लगता है।
क्या मैसेज देंगे?
मैसेज यही देंगे कि देखो, हाँ हो सकता है कि हमें बम्बई में बहुत पैसा मिलता हो पिक्चरें करने में, यात्रा में उतना पैसा नहीं है, लेकिन जो शुद्धता पवित्रता यात्रा में है उतनी प्योरिटी दूसरी चीज़ों में नहीं है। ये सब लोग प्यार से काम करते हैं, पूरा इस साल में एक सीज़न काम करते हैं, यात्रा करते हैं, पर पूरा साल उसी पैसों से पूरा साल चलाते हैं।
ଦୁଇଟି ରାସ୍ତା ଗୋଟିଏ କାହାଣୀ। ନଜର ପକାଇବା ରାଜ୍ୟର ବିଚିତ୍ର ବ୍ୟବସ୍ଥା ଉପରେ। କନ୍ଧମାଳର ଗୁମୁଡୁମାହା ଓ ଯାଜପୁରର ନଗଡ଼ା। ଗୋଟିଏ ଅଞ୍ଚଳ ଗୁଳିକାଣ୍ଡ ପରେ ଚର୍ଚ୍ଚାକୁ ଆସିଛି ଓ ଅନ୍ୟଟି ଶିଶୁ ମୃତ୍ୟୁ ପାଇଁ। ହେଲେ ଏହି ଦୁଇଟି ଗାଁ ପଛରେ ରହିଛି ଗୋଟିଏ କାହାଣୀ, କାରଣ ଗାଁରୁ ଗାଁକୁ ରାସ୍ତା ନାହିଁ, ପଡ଼ିଛି ମୃତ୍ୟୁର ସେତୁ। ଦେଖିବା ଏହି ରିପୋର୍ଟ।
ଆଦିବାସୀ ଅଞ୍ଚଳର ଅପହଞ୍ଚ ଇଲାକା। ଗୋଟିଏ ରାତିରେ କନ୍ଧମାଳରେ ଗୁମୁଡୁମାହାକୁ ସାରା ରାଜ୍ୟ ଚିହ୍ନି ସାରିଛି, କାରଣ ଏଇଠି ଫୁଟିଛି ଗୁଳି। ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି 5 ନିରୀହ ଗ୍ରାମବାସୀ। ଆଉ ଏ ହେଉଛି ଯାଜପୁର ଜିଲ୍ଲାର ନଗଡ଼ା। କୁହାଯାଇପାରିବ ପ୍ରାଚୁର୍ଯ୍ୟ ଭିତରେ ଅଭିଶପ୍ତର ଟାପୁଟିଏ। ଇଏ ବି ପ୍ରଶାସନ ପାଇଁ ଅପହଞ୍ଚ ଇଲାକା। ଏ ଗାଁ ଏବେ ଚର୍ଚ୍ଚାରେ, କାରଣ ଗୋଟିଏ ମାସ ଭିତରେ ଏ ଗାଁର ପ୍ରାୟ 19 ଜଣ ଶିଶୁ ଅଜଣା ରୋଗରେ ପ୍ରାଣ ହରାଇଛନ୍ତି। ଆଉ ଦୁଇଟି ଗାଁର ଗୋଟିଏ କାହାଣୀ। ଗାଁ ଅଛି, ଲୋକେ ରହୁଛନ୍ତି, ହେଲେ ଗାଁକୁ ରାସ୍ତାଟିଏ ନାହିଁ। ଦେଖନ୍ତୁ କନ୍ଧମାଳର ଗୁମୁଡୁମାହାର ଚିତ୍ରକୁ। ଏତେ ବଡ଼ ଘଟଣା ପରେ ବି ଗାଁକୁ ଯାଇପାରିଲେନି ପ୍ରଶାସନିକ ଅଧିକାରୀ। ଦିଲ୍ଲୀରୁ ତଦନ୍ତ ପାଇଁ କମିଶନ ଆସିଲେ, ହେଲେ ଲୋକଙ୍କୁ ଡକାଇ ବାଲିଗୁଡ଼ାରେ ସାକ୍ଷ୍ୟ ଗ୍ରହଣ କଲେ। କେବଳ ଯାହା ରାଜନେତା ଗଲେ, ତାହା ପୁଣି 8 କିଲୋମିଟର ଏ କାଦୁଅ ରାସ୍ତାରେ ଚାଲି ଚାଲି। ସମାନ ଅବସ୍ଥା ନଗଡ଼ାର। ଯାଜପୁର ରୋଡ ଠାରୁ ପ୍ରାୟ 25 କିଲୋମିଟର ଦୂର ଥିବା ଏ ଗାଁ ପାହାଡ଼ର ଟାପୁ ଉପରେ। ଶିଶୁ ମଡ଼କ ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି, ହେଲେ ଗାଁକୁ ଯାଇପାରୁନି ପ୍ରଶାସନ। ରାସ୍ତା ନଥିବାରୁ ଅଧା ବାଟରୁ ଫେରି ଆସୁଛନ୍ତି ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀ। କେବଳ ଯାହା ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ କଷ୍ଟେ ମଷ୍ଟେ ପହଞ୍ଚି ଯାଉଛନ୍ତି। କେଉଁଠି ଗୁଳି ଫୁଟୁଛି ତ କେଉଁଠି ଖାଦ୍ୟ ଓ ଚିକିତ୍ସା ଅଭାବରୁ ଶିଶୁ ମରିଯାଉଛନ୍ତି। ହେଲେ ସରକାର କିନ୍ତୁ ନାଚାର ଭଳି ଘଟଣାକୁ ଦୂରରେ ରହି ଦେଖୁଛନ୍ତି। Bureau report, Kanak news.
ଗୋଲି ବଦଳରେ ଡାକ୍ତରଙ୍କ ଗୁଳି। ହୋମିଓପାଥି ଡାକ୍ତରଙ୍କ ଗୁଳିକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ରାଜଧାନୀରେ ଘଟିଲା ଫାୟାରିଂ। ଘଟଣାରେ ଜଣେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଆରମ୍ଭ କରିଛି ପୁଲିସ।
ଡାକ୍ତର ବନିଲେ ଡନ୍। ଡାକ୍ତରଙ୍କ ଗୋଲି ନୁହେଁ, ଗୁଳିରେ ଜଣେ ଆହତ। ସାମାନ୍ୟ ବଚସାରୁ ହିଂସାକାଣ୍ଡ। ଦିନ ଦ୍ୱିପହରରେ ରାଜଧାନୀରେ ଫୁଟିଲା ଗୁଳି। ଘଟଣା ଘଟିଛି ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ। କାହାଣୀଟି ଥିଲା ଠିକ୍ ଏହିପରି। ମହେଶ୍ୱର ରାଉତରାୟ ନାମକ ଜଣେ ସେସୁ କର୍ମଚାରୀ ଦୀନବନ୍ଧୁ ମହାରଣା ଆୟୁର୍ବେଦିକ କ୍ଲିନିକ୍ ପାଖରେ ପରିସ୍ରା କରୁଥିଲେ। ଠିକ୍ ଏହି ସମୟରେ ଡାକ୍ତର ବିଶ୍ୱଭୂଷଣ ପ୍ରଧାନ ଏଠି କାହିଁକି ପରିସ୍ରା କରୁଛୁ ବୋଲି ପଚାରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହେଲା ତୁତୁ ମେମେ। ଆଉ ଏଥିରେ ଉତ୍କ୍ଷିପ୍ତ ଡାକ୍ତର ଜଣକ କ୍ଲିନିକ୍ ଭିତରୁ ବନ୍ଧୁକ ଆଣି ଫାୟାରିଂ କରିଥିଲେ।
ସେଇ ଜାଗା ଯେଉଁ ଜାଗାରେ କି ବିଶ୍ୱଭୂଷଣ, ଯିଏକି ଜଣେ ଡାକ୍ତର, ହୋମିଓପାଥି ଡାକ୍ତର, ଏବଂ ଜଣେ ବ୍ୟକ୍ତିଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁ ବ୍ୟକ୍ତି ଜଣକ ଶେଷରେ ଜଣେ କର୍ମଚାରୀ ଏବଂ ତାଙ୍କ ନାଁ ହେଉଛି ମହେଶ୍ୱର ରାଉତରାୟ। ସେ ଗୁଳିମାଡ଼ ଏଇଥିପାଇଁ କରିଥିଲେ ଯେ ଏଇ ସ୍ପଟରୁ କିଛି ହାତ ଦୂରରେ ଥିବା ଗୋଟେ କାନ୍ଥର ପାଚେରୀ ପାଖରେ ପରିସ୍ରା କରିବାକୁ ଆସିଥିଲେ ମହେଶ୍ୱର ଏବଂ ତାଙ୍କୁ ବାରଣ କରାଯାଇଥିଲା ଏ ଜାଗାରେ ପରିସ୍ରା କରନ୍ତୁ ନାହିଁ, ଏବଂ ଯାହାକୁ ନେଇକି ଉଭୟଙ୍କ ଭିତରେ ବଚସା ଘଟିଥିଲା ଏବଂ ଯାହାକୁ ନେଇକି ଗୁଳିକାଣ୍ଡ ଘଟିଲା। ପାଖାପାଖି ଦିନ ଦ୍ୱିପହରରେ କମିଶନରେଟ୍ ପୁଲିସ ଠାରୁ, କମିଶନରେଟ୍ ପୁଲିସର ଥାନା ପାଖରୁ ମାତ୍ର 200ରୁ 300 ମିଟର ଦୂରରେ ଏଭଳି କାଣ୍ଡ ଘଟିଲା। ଏବଂ ଏ ହେଉଛି ବିଶ୍ୱଭୂଷଣ ପ୍ରଧାନ ଯିଏ ଅଛନ୍ତି, ଯିଏକି ଜଣେ ଡାକ୍ତର, ତାଙ୍କର କ୍ଲିନିକ୍।
ଆହତ ମହେଶ୍ୱରଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ନୃଶଂସ ଡାକ୍ତର ବିଶ୍ୱଭୂଷଣ ପ୍ରଧାନଙ୍କୁ ନୟାପଲ୍ଲୀ ପୋଲିସ ଗିରଫ କରି ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ଜବତ କରିବା ସହ ଛାନଭିନ ଆରମ୍ଭ କରିଛି ପୋଲିସ।
ନାଇଁ ସାର୍, ମୁଁ କଚଡ଼ା ସେଠି କରିଥିଲି କ୍ଲିନିକ୍ ଆଗରେ। ମୁଁ ସେ କଚଡ଼ାରେ ପରିସ୍ରା କରୁ କରୁ ମୋତେ କହିଲେ, କ'ଣ ସେଠି କାହିଁ ମୁତୁଛୁ? ମୁଁ କହିଲି, ସାର୍, ଏଠି କାହିଁ ଏତେ କ୍ଲିନିକ୍ କରିକି ଟିକେ ପରିଷ୍କାର କରୁନାହାନ୍ତି, ମୁଁ କାହିଁ ମୁତିଥାନ୍ତି? ଆଉ ମୁଁ ସାର୍ ବନ୍ଦ ହେଇ ଯାଉଛି, ରିକ୍ୱେଷ୍ଟ ସାର୍। ନା କ'ଣ ଜବାବ କରୁଛୁ, ଆସିକି କ୍ଲିନିକ୍ ଭିତରେ ପଶିଗଲା, କ'ଣ ଗୋଟେ ଆଣିକି ମାରିଦେଲା।
ଜଣେ ପାସ୍ ଆସିଥିଲେ, ସେ କି ଜାଣିନଥିଲେ ସେଇଠି ପାସ୍ ବସେଇଲି, ସିଏ ଜାଣିଥିଲେ ପାସ୍ ବସେଇଲି, ସେ ସେଇଠି ପାସ୍ ବସିଲା। ତାପରେ ଆଉ କିଛି ଜାଣିନି, ସିଏ ହଠାତ୍ ଗଲା ଗୁଳି ଆଣି ମାରିଲା।
ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗୁଳିକାଣ୍ଡ ଭଳି ଘଟଣା ଏବେ ଭୁବନେଶ୍ୱରରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଠଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜି ଦିନର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି ନେତାଙ୍କ ଆକ୍ରମଣ ପରେ ଜୋର ଧରିଛି କେନ୍ଦ୍ର ରାଜ୍ୟ କନ୍ଦଳ। କନ୍ଧମାଳ ଗୁଳିକାଣ୍ଡକୁ ଅତି ସମ୍ବେଦନଶୀଳ କହି ଅମିତ ଶାହା ସଂସଦୀୟ ଟିମ୍ ପଠାଇଛନ୍ତି। ସେପଟେ ମହିଳା କମିଶନ ସଦସ୍ୟ ମଧ୍ୟ ବିଭିନ୍ନ ଘଟଣାର ତଦନ୍ତ ପାଇଁ ଓଡ଼ିଶାରେ ଡେରା ପକାଇଛନ୍ତି। ତେବେ ପୋଲିସ ଡିଜି ସାକ୍ଷାତ ପାଇଁ ସମୟ ନ ଦେବା ଘଟଣାକୁ ନେଇ ଖପ୍ପା ମହିଳା କମିଶନ ସଦସ୍ୟା କହିଛନ୍ତି, ଏଠି ସମୟ ଦେଲେନି, ଦିଲ୍ଲୀ ଆସି ଦେଖା କରିବେ। ମହିଳା କମିଶନ ସଦସ୍ୟାଙ୍କୁ ସାକ୍ଷାତ ପାଇଁ ସମୟ ଦେଲେନି ପୋଲିସ ମହାନିର୍ଦ୍ଦେଶକ। ଆଉ ଏହାକୁ ନେଇ ଖପ୍ପା ସଦସ୍ୟା ସୁଷମା ସାହୁ।
अगर उनके पास समय नहीं था तो वो कह सकते थे कि madam I am not available that time, क्या आप मुझे इतना एक्सक्यूज देंगी कि 2 बजे 1 बजे की जगह मैं आपसे 7 बजे मिल सकूं। और एक पुलिस महानिदेशक जो पूरे प्रशासन का मुखिया होता है, उनको जब ये जिम्मेवारियों का भान नहीं है तो उनके नीचे रहने वाले पदाधिकारियों को अपनी जिम्मेदारी कैसे समझ में आए।
ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇଥିବା ଦୁର୍ଗା ବାହିନୀର ମହିଳାଙ୍କୁ ଗିରଫ କରିବା, ରାସନ କାର୍ଡ ଦୁର୍ନୀତିରେ ଅଭିଯୁକ୍ତ ସଜାଇ ମହିଳାଙ୍କୁ ଉଠାଇ ନେବା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ମହିଳାଙ୍କୁ ଗିରଫ କରିବା, ଏମିତି ତମାମ ଖବର ଶୁଣିବା ପରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଜାତୀୟ ମହିଳା କମିଶନ। ଆଉ କମିଶନର ସଦସ୍ୟ ଆସିଛନ୍ତି ଓଡ଼ିଶା। ସମ୍ବଲପୁରରେ ତଦନ୍ତ ପରେ କଟକ ଯାଇଥିଲେ ପୋଲିସ ଡିଜିଙ୍କୁ ସାକ୍ଷାତ ପାଇଁ। ହେଲେ ଡିଜି କିନ୍ତୁ ସମୟ ଦେଲେନି ସାକ୍ଷାତ ପାଇଁ।
मैं यहाँ आपको ये बताना चाहती हूँ कि 29 तारीख को उन महिलाओं ने अपना कार्ड सुपुर्द कर दिया और 1 से 3 तारीख के बीच में आपने उनकी अरेस्टिंग कर ली, जिसमें आपने ना माँ देखा ना बूढ़ी माता देखा और आपने उन सबकी अरेस्टिंग कर ली।
ସେପଟେ ଅପଦସ୍ଥ ହେବା ପରେ ସଦସ୍ୟ ଚେତାବନୀ ଦେଇଛନ୍ତି, ଡିଜିପିଙ୍କ ଏଭଳି ଆଚରଣର କଥା ଗୃହ ମନ୍ତ୍ରାଳୟକୁ ଜଣାଇବି। କେବଳ ସେତିକି ନୁହେଁ, ସେ କହିଛନ୍ତି ଡିଜି ଏଠି ସମୟ ଦେଲେନି, ଦିଲ୍ଲୀକୁ ଟଣା ହେବେ।
जितने पुलिस अधिकारियों ने मेरे साथ मिसबिहेव किया, मैं होम मिनिस्ट्री को भी एक चिट्ठी दूंगी, सेंट्रल होम मिनिस्ट्री को भी एक दूंगी। अब ये सारे प्रश्न, ये सारे क्वेरीज अब वो दिल्ली में मेरे कार्यालय में बैठ करके वो मुझसे पूछेंगे।
ସେପଟେ ଏନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କନ୍ଧମାଳ ଘଟଣାର ଅନୁଧ୍ୟାନ କଲା ବିଜେପି ସଂସଦୀୟ ଟିମ୍। ଘଟଣାସ୍ଥଳ ଗୁମୁଡୁମାହାରେ ପହଞ୍ଚି ସ୍ଥିତି ପରଖିଛନ୍ତି ବିଜେପି ସଂସଦୀୟ ଦଳ ସଦସ୍ୟ। ଗୁଳିକାଣ୍ଡରେ ମୃତାହତଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ବିନୟ ସହସ୍ରବୁଦ୍ଧେ ପ୍ରତିକ୍ରିୟା ଦେଇଛନ୍ତି। ନବୀନ ସରକାରରେ ଆଦିବାସୀଙ୍କ ଉପରେ ଆକ୍ରମଣ ନିନ୍ଦନୀୟ। ନେତାଙ୍କ ଆଦେଶରେ ଗୁଳିଚାଳନା ହୋଇଛି। ଗୁଳିଚାଳନା ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ନେତାଙ୍କ ନିର୍ଦ୍ଦେଶରେ ପୁଲିସ ଗୁଳିମାଡ଼ କରିଥିବା ଅଭିଯୋଗ କରିଛନ୍ତି ସହସ୍ରବୁଦ୍ଧେ। ଏହାସହ ଘଟଣାରେ ଏସ୍ଆଇଟି ତଦନ୍ତ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି।
ନରେନ୍ଦ୍ର ମୋଦି ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ସେ ଆଗ୍ରହ କରି କହିଛନ୍ତି ସାର୍ଙ୍କୁ ଏଇ କଥା ଲୋକଙ୍କୁ ଜଣେଇଦେବେ, ସବୁ ଛୋଟ ଛୁଆମାନେ ଅଛନ୍ତି ତାଙ୍କର ଶିକ୍ଷା, ଯାହାର ବାପା ମା ନାହାନ୍ତି, ମା ଛେଉଣ୍ଡ ବାପା ଛେଉଣ୍ଡ ହେଇଛନ୍ତି, ଆଉ ଏଇ ଛୁଆମାନେ ଯିଏ ଅଛନ୍ତି, ଏଣୁ ସେମାନଙ୍କର ଉଚ୍ଚ ଶିକ୍ଷା ପାଇଁ ଆମର।
ଦିଲ୍ଲୀ ଫେରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ଦେବ ବିଜେପି ସଂସଦୀୟ ଟିମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ପ୍ରଥା ଓ ପରମ୍ପରା। ପୁରୀ ଗଜପତି ମହାରାଜ ଶ୍ରୀଜୀଉଙ୍କ ପ୍ରଥମ ସେବକ। ରାଜା ଛେରା ପହରା କରିବା ପରେ ହିଁ ଗଡ଼େ ରଥ। ଠିକ୍ ସେମିତି ଗଞ୍ଜାମ ଜିଲ୍ଲା ଧରାକୋଟରେ ରହିଛି 800 ବର୍ଷର ରାଜକୀୟ ପରମ୍ପରା। ଆଉ ଏହି ପରମ୍ପରାକୁ ଆଗକୁ ବଢ଼ାଇ ନେଉଛନ୍ତି ରାଜକୁମାରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ।
ରାଜକୁମାରୀଙ୍କ ରାଜାବେଶ, ଧରାକୋଟରେ ରଥଯାତ୍ରା ସମୟରେ ରାଜକୀୟ ପୋଷାକରେ ରାଜକୁମାରୀ ସୁଲକ୍ଷଣା, ହାତରେ ତରବାରୀ, ପାଛୋଟି ନେବାକୁ ପ୍ରସ୍ତୁତ ପ୍ରଜା ଓ ପାରିଷଦ ବର୍ଗ। ରାଜକୀୟ ପରମ୍ପରାରେ ରାଜନଅରରୁ ବାହାରି ରାଜା ତାମଜାନରେ ବସି ପଟୁଆରରେ ବାହାରନ୍ତି ରଥ ଅଭିମୁଖେ। କାହିଁ କେଉଁ କାଳରୁ ଧରାକୋଟରେ ଚାଲି ଆସୁଛି ଏହି ପ୍ରଥା। ସ୍ଥାନୀୟ ଲୋକେ ବି ଏହାକୁ ଅତି ନିଷ୍ଠାର ସହ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସ। ବାଜା ବଜାଇ ଶୋଭାଯାତ୍ରାରେ ନିଜ ପ୍ରିୟ ରାଜାଙ୍କୁ ପାଛୋଟି ନେଉଛନ୍ତି ସେବାସଦ।
ପରମ୍ପରା ଏଠି ମାନେ ରାଜଉଆସରୁ ରୂପା ପାଲିଙ୍କିରେ ବସି ତାକୁ ନେଇଯାଆନ୍ତି କିଛି ଲୋକ। କିଛି ଲୋକ ନେଲା ପରେ ରଥରେ ରାଣୀ ମାତା ରଥକୁ ଗଲା ପରେ ରଥ ଟଣା ଆରମ୍ଭ କରାଯାଏ।
ବହୁତ ଭିଡ଼ ହଉଛି, ଗହଳି, ଆଉ ଦେଖିବାକୁ ହଁ ନଉଛନ୍ତି ପାଲିଙ୍ଗିରେ, ଆଉ ସିଂହାସନରେ ବସିଛନ୍ତି ରାଜକୁମାରୀ, ସେଇଠୁ ରଥ ଟଣା ହଉଛି। ଆଉ
ରଥ ନିକଟରେ ତାମଜାନ ପହଞ୍ଚିବା ପରେ ରାଜା ରଥରେ ଚଢ଼ନ୍ତି। ରଥାରୂଢ଼ ଶ୍ରୀଜୀଙ୍କୁ ପୂଜାର୍ଚ୍ଚନା କରିବା ପରେ ପ୍ରଜା ଓ ପାରିଷଦ ବର୍ଗଙ୍କୁ ରଥ ଟାଣିବାକୁ ଅନୁମତି ଦିଅନ୍ତି ରାଜା। ସବୁଠି ରାଜା ଏଭଳି ରଥ ପରମ୍ପରାରେ ସାମିଲ ହେଉଥିବା ବେଳେ ଧରାକୋଟରେ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଏଭଳି ବ୍ୟତିକ୍ରମ। ରାଜ ପରିବାରର ଏକମାତ୍ର ଉତ୍ତରାଧିକାରୀ ରାଜକୁମାରୀ ଏହି ପରମ୍ପରାକୁ ଆଗେଇ ନେଉଛନ୍ତି। ପୁରୀ ରଥଯାତ୍ରା ସହ ଧରାକୋଟ ରଥଯାତ୍ରାର ଅନେକ ସମାନତା ଥିଲେ ବି ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳେ ସାମାନ୍ୟ ବ୍ୟତିକ୍ରମ। ଏଠାରେ ବାହୁଡ଼ାର ପରଦିନ ଅର୍ଥାତ୍ ଏକାଦଶୀରେ ଆୟୋଜିତ ହୁଏ ବାହୁଡ଼ା ଯାତ୍ରା।
ଏଠି ଆମର ପ୍ରାୟ ବହୁତ ଦିନ ହେଲା ଏମିତି ବାହୁଡ଼ା ଯାତ୍ରା ଚାଲିଛି। ଆଉ ବାହୁଡ଼ା ଯାତ୍ରା ଏକାଦଶୀ ଦିନରେ ହିଁ ହୁଏ ଏଠି। ଆଉ ଏଠି ଆମ ରଜାଙ୍କର ତ ଝିଅ ରଜା ଅଛନ୍ତି, ସିଏ ରଜା ବା ଭଲ ଭାବରେ ଯାତ୍ରା ଏଠି ହୁଏ। ଆଉ ଆଜି ଦିନରେ କେୟାରଲେସ୍ ଭିତରେ ବୁଲିବା ପାଇଁ ମଧ୍ୟ ଲୋକ ସୁଯୋଗ ପାଆନ୍ତି। ଆଉ ଯାତ୍ରା ବହୁତ ଜାକଜମରେ ମଜାରେ ହୁଏ।
ଗଞ୍ଜାମ ଜିଲ୍ଲାର 14ଟି ଗଡ଼ଜାତ ଜମିଦାର ଅଞ୍ଚଳ ମଧ୍ୟରୁ ଧରାକୋଟ ଅନ୍ୟତମ। ରାଜରାଜୁଡ଼ା ଶାସନ ନାହିଁ ସତ, ହେଲେ ଚଳି ଆସୁଛି ପରମ୍ପରା। ଏହି ରାଜ ପରମ୍ପରାକୁ ବି ମାନି ଆସୁଛନ୍ତି ଧରାକୋଟ ବାସିନ୍ଦା। ଧରାକୋଟରୁ ମୁନାଫ ସରିଫଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।